ବିଜେପୁର ଉପନିର୍ବାଚନ ଚିନ୍ତା। ନବୀନ ନିବାସରେ ବରଗଡ଼ର ବିଧାୟକ ଓ ସାଂସଦଙ୍କୁ ନେଇ ବୈଠକ। ସୁଶାନ୍ତ ସିଂ କହିଲେ ତାଲିକା ଚାଲିଛି, ଚୂଡ଼ାନ୍ତ ନିଷ୍ପତ୍ତି ନେବେ ନବୀନ। ଶାହାଙ୍କ ପ୍ରତି ବିଜେଡିର ରାକ୍ଷସ ମନ୍ତବ୍ୟକୁ ନେଇ ଧର୍ମେନ୍ଦ୍ରଙ୍କ କାଉଣ୍ଟର। କହିଲେ ବିଜେଡି ମିଛୁଆ ରାଧୁଆ, ଭୟଭୀତ ହୋଇ ଅଭଦ୍ରାମି କରୁଛି, ଜବାବ ରଖିଲା ବିଜେଡି। ରାଜଧାନୀ କଲେଜରେ ପ୍ରାକ୍ ନିର୍ବାଚନୀ ହିଂସା। ଜଣେ ଆଶାୟୀ ପ୍ରାର୍ଥୀଙ୍କୁ ଛାତ୍ର ଅଣଛାତ୍ରଙ୍କ ସଂଘବଦ୍ଧ ଆକ୍ରମଣ। ଦୋଷୀଙ୍କୁ ଧରିବା ଦାବିରେ କଲେଜରେ ଛାତ୍ରଙ୍କ ଧାରଣା। ମୁକ୍ତ ହେଲେ କେନ୍ଦ୍ରାପଡ଼ା କଜଳାରୁ ଅପହୃତ ଠିକାଦାର। କଟକ ମଙ୍ଗୁଳି ଛକ ନିକଟରେ ଛାଡ଼ି ଦୁର୍ବୃତ୍ତ ଫେରାର। ବନ୍ଧୁକ ମୁନରେ ଅପହରଣ କରିଥିଲେ ତିନି ଅଜଣା ବ୍ୟକ୍ତି। କଟକ ନିର୍ଗୁଣ୍ଡିରୁ ଟ୍ରେନ୍ରେ ଉତ୍ତରପ୍ରଦେଶକୁ ବେଆଇନ ବାଲି ଚାଲାଣ ଘଟଣା। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ରେଳବାଇ ପୋଲିସ। ମାଷ୍ଟରମାଇଣ୍ଡ ମଞ୍ଜିତ ଚାୱଲା ଚିହ୍ନଟ। ବଲାଙ୍ଗୀର ମହିମୁଣ୍ଡା ଆଦର୍ଶ ସ୍କୁଲ ଅଧ୍ୟକ୍ଷଙ୍କ ନାଁରେ ନିର୍ଯାତନା ଅଭିଯୋଗ। ଉଭୟ ଶାରୀରିକ ଓ ମାନସିକ ନିର୍ଯାତନା ନେଇ ପୋଲିସରେ ଲିଖିତ ଅଭିଯୋଗ କଲେ ଶିକ୍ଷୟିତ୍ରୀ। ଏବଂ ସିରସା ଡେରା ଆଶ୍ରମରେ ତଲାସୀ ବେଳେ ବେଆଇନ ବିସ୍ଫୋରକ କାରଖାନା ଠାବ। 82 କାର୍ଟୁନ ବିସ୍ଫୋରକ ଜବତ। ରାମ ରହିମକୁ ଫେରାର ଯୋଜନାରେ ସମ୍ପୃକ୍ତ ତିନି ଗିରଫ।